ନମସ୍କାର ଦର୍ଶକ ବନ୍ଧୁ, 2024ର ନିର୍ବାଚନ ସରିଯାଇଛି ଆଉ ନିର୍ବାଚନ ଫଳାଫଳ ମଧ୍ୟ ଆସିଗଲାଣି। ନିର୍ବାଚନ ଫଳାଫଳ ଦେଖି ବିଜେଡ଼ି ନେତାମାନଙ୍କୁ ଆଉ ଖୋଦ୍ ନବୀନ ବାବୁଙ୍କୁ ମଧ୍ୟ ବିଶ୍ୱାସ ହେଉନି ଯେ ତାଙ୍କର ଏପରି ଦିନେ କେବେ ଦୁର୍ଦ୍ଦଶା ହେବ। କିନ୍ତୁ ଏହା ଘଟିଗଲା। ସେ ସ୍ୱପ୍ନରେ ବି କେବେ ଭାବି ପାରିନଥିବେ ଯେ ଓଡ଼ିଶାବାସୀ ତାଙ୍କୁ ଏପରି ଭାବରେ ପ୍ରତ୍ୟାଖ୍ୟାନ କରିବେ। କାହିଁକି ଜାଣିଛନ୍ତି? ଓଡ଼ିଶା କହିଲେ ବିଜୁ ବାବୁଙ୍କୁ ବୁଝାଏ ଆଉ ନବୀନ ବାବୁଙ୍କୁ ବୁଝାଏ। ଆଉ ବିଜୁ ବାବୁ ହେଉଛନ୍ତି ଏପରି ଜଣେ ମଣିଷ ଯିଏକି ସୁନାର ଓଡ଼ିଶା ଗଠନ କରିବାକୁ ସ୍ୱପ୍ନ ଦେଖିଥିଲେ ଆଉ ନିସ୍ୱାର୍ଥପର ଭାବରେ ଓଡ଼ିଶାର ସେବା କରି ଆସିଥିଲେ। ଆଉ ତାଙ୍କ ଦେହାନ୍ତ ପରେ ତାଙ୍କ ପଦାଙ୍କ ଅନୁସରଣ କରିଥିଲେ ତାଙ୍କ ସୁପୁତ୍ର ନବୀନ ବାବୁ। ନବୀନ ବାବୁ ଜଣେ ସ୍ୱଚ୍ଛ, ନିର୍ମଳ ଆଉ ନିସ୍ୱାର୍ଥପର ବ୍ୟକ୍ତି ଅଟନ୍ତି। ସେ ନିସ୍ୱାର୍ଥପର ଭାବରେ ଓଡ଼ିଶାର ସେବା କରିଚାଲିଥିଲେ, ଓଡ଼ିଶାର ଲୋକଙ୍କର ଜନତାଙ୍କ ସେବା କରିଚାଲିଥିଲେ। ଆଉ ଓଡ଼ିଶାବାସୀ ମଧ୍ୟ ନିଜର ରାଜା ହିସାବରେ ବିଜୁ ପଟ୍ଟନାୟକଙ୍କୁ ଆଉ ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ହିଁ ନିଜ ରାଜା ବୋଲି ଭାବୁଥିଲେ, ଚିରଦିନର ରାଜା। କିନ୍ତୁ କ'ଣ ଏପରି ଘଟିଲା ଯେ ଓଡ଼ିଶାବାସୀ ତାଙ୍କୁ ଏମିତି ବୃଦ୍ଧାବସ୍ଥାରେ ତାଙ୍କୁ ପରିତ୍ୟାଗ କରିଦେଲେ ଆଉ ତାଙ୍କଠୁ ମୁହଁ ଫେରାଇ ନେଲେ? ଏହା ନବୀନ ପଟ୍ଟନାୟକଙ୍କ ପାଇଁ ଖୁବ୍ ଲଜ୍ଜାଜନକ ଘଟଣା ଯେ ତାଙ୍କ ପରି ଜଣେ ମଣିଷଙ୍କୁ ବି ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। କିନ୍ତୁ କାହିଁକି ଜାଣିଛନ୍ତି? ନବୀନ ପଟ୍ଟନାୟକ ଏକ ସ୍ୱଚ୍ଛ ନିର୍ମଳ ଶାସକ ହୋଇଥିଲେ ମଧ୍ୟ ତାଙ୍କ ଆଖପାଖରେ ଯେଉଁ ସବୁ ତାଙ୍କର କର୍ମଚାରୀ ରହିଲେ ଆଉ ତାଙ୍କର ଯେଉଁ କୁଜି ନେତା ରହିଲେ, ସେମାନେ ହିଁ ନବୀନ ପଟ୍ଟନାୟକଙ୍କୁ ବଦନାମ କରିଦେଲେ। ଜନତାଙ୍କ ସ୍ୱାର୍ଥ ବଦଳରେ ନିଜର ପକେଟ ବୋଝେଇ କରିବାରେ ଲାଗିଲେ ତାଙ୍କର ନେତାମାନେ। ଯେପରି ହାଣ୍ଡିଆ ଅମୃତରେ ଟିକିଏ ମାତ୍ର ବିଷ ପଡ଼ିଗଲେ ସେ ଅମୃତ ତକ ବିଷ ହେଇଯାଏ, ସେହିପରି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଦାଗ ଲଗାଇ ଦେଇଥିଲା ତାଙ୍କରି ନେତାମାନେ। ଉଦାହରଣ ସ୍ୱରୂପ ଭି.କେ. ପାଣ୍ଡିଆନ, ସମସ୍ତେ ଜାଣିଛନ୍ତି। ଆମ ପାଖରେ କ'ଣ ଓଡ଼ିଆ ନେତା ନାହାନ୍ତି କି? ତାମିଲରୁ ଆଣି ଜଣକୁ ଏଠି ଶାସନ ଭାର ଟେକିଦେବା ଏହା ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଭୁଲ ଥିଲା, ଯାହାକୁ ଓଡ଼ିଶାବାସୀ ଗ୍ରହଣ କରିପାରିଲେ ନାହିଁ। ଆଉ ତାଙ୍କ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିକୁ କଳା ଦାଗ ମାରିଦେବାରେ ତାଙ୍କ ନେତାମାନେ ବି କୌଣସି ଚେଷ୍ଟାରେ ଊଣା ରଖିନାହାନ୍ତି। ଯାହା ଜନତାମାନଙ୍କଠୁ ଜଣାଯାଏ, ନବୀନ ବାବୁଙ୍କୁ କେବଳ ତାଙ୍କର ନେତାମାନେ ହରାଇଦେଲେ ଆଉ ତାଙ୍କ ନେତାମାନଙ୍କ ଯୋଗୁଁ ଜନତାମାନେ ନବୀନ ବାବୁଙ୍କଠୁ ମୁହଁ ଫେରାଇ ନେଲେ। ପୁରା ଓଡ଼ିଶା କଥା ଛାଡ଼ନ୍ତୁ, ଆମ ପାରାଦୀପ କଥା ଶୁଣନ୍ତୁ। ପାରାଦୀପ ଗଠନ କରିଥିଲେ ବିଜୁ ପଟ୍ଟନାୟକ। ପାରାଦୀପ ଗଠନରେ ତାଙ୍କର ହିଁ ସବୁଠୁ ବଡ଼ ହାତ ଥିଲା। ପାରାଦୀପ ବେଳାଭୂମିରୁ 10-15 କିଲୋମିଟର ଏରିଆ ପର୍ଯ୍ୟନ୍ତ କେବଳ ଜଙ୍ଗଲ ଥିଲା ଆଉ ଜଙ୍ଗଲରେ କିଏ ରହୁଥିଲେ ବାଘ ଭାଲୁ। ଏଠାରେ ମଣିଷ ରହୁନଥିଲେ କି ଜନବସତି ନଥିଲା। କିନ୍ତୁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଏଇଠାରେ ଏକ ବିରାଟ ବଡ଼ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଆଉ ଓଡ଼ିଶା ଲୋକଙ୍କର ମଙ୍ଗଳ ପାଇଁ। ତେଣୁ ସେ କ'ଣ କରିଥିଲେ, ଜବାହରଲାଲ ନେହେରୁଙ୍କୁ ବକରା ବନାଇବା ପାଇଁ ଏ ଯେଉଁ ଜଙ୍ଗଲ ଭିତର ସାରା ହଜାର ହଜାର ଲଣ୍ଠନ ଲଗେଇ ଦେଇଥିଲେ, ଲଣ୍ଠନ ଜଳେଇକି ରଖିଥିଲେ। ଆଉ ଜବାହରଲାଲ ନେହେରୁଙ୍କୁ ରାତି ଅଧରେ ଏଠି ଡାକି ଆଣିକିରି ହେଲିକପ୍ଟରରେ ବସେଇ ଉପରେ ବୁଲେଇ ଦେଖେଇଦେଲେ ଯେ ଦେଖନ୍ତୁ କେତେ ଲାଇଟ୍ ଦେଖାଯାଉଛି ଆଉ କେତେ ବଡ଼ ଜନବସତି ଅଛି, ଏଠି ଗୋଟେ ବଡ଼ ସହର ଅଛି। ଆଉ ଏମିତି ମିଛ ସତ କହି ଜବାହରଲାଲ ନେହେରୁଙ୍କୁ ଭୂତ ବନେଇ ଏଠାରେ ପାରାଦୀପ ବନ୍ଦର ସେ ପ୍ରତିଷ୍ଠା କରିଥିଲେ। ଆଉ ପାରାଦୀପ ବନ୍ଦରବାସୀ ବିଜୁ ପଟ୍ଟନାୟକଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ଆଉ ତାଙ୍କ ପାଖରେ ଚିରଋଣୀ ରହିବେ ଯେ ତାଙ୍କରି ଯୋଗୁଁ ଏଠି ପାରାଦୀପ ବନ୍ଦର ଗଠନ ହେଲା ଆଉ ତାଙ୍କରି ଯୋଗୁଁ ଆମେମାନେ ଦାନା ପାଣି ଗଣ୍ଡେ ପାଉଛୁ। ଯଦି ସେ ଏଠାରେ ପାରାଦୀପ ବନ୍ଦର ଗଠନ କରିନଥାନ୍ତେ, ତେବେ ଆମେମାନେ ବୋଧେ ହୁଏ, ଆମେମାନଙ୍କ କଥା ଛାଡ଼ନ୍ତୁ, କିଛି ଲୋକଙ୍କୁ ଖରାପ ଲାଗିଯାଇପାରେ, ମୋ ନିଜ କଥା କହୁଛି, ମୁଁ ବୋଧେ କେଉଁଠି ଦାଦନ ଫାଦନ ଖଟିବାକୁ ଯାଇଥାନ୍ତି। ଆଜି କିନ୍ତୁ ପାରାଦୀପ ବନ୍ଦର ଉପରେ ଭରସା କରି ଗାଡ଼ି ମାଲିକ ହେଇ ଯାହା ନାହିଁ ତାହା କରିପାରୁଛି। ତେବେ ପାରାଦୀପ ବନ୍ଦର କହିଲେ ବିଜୁ ପଟ୍ଟନାୟକଙ୍କୁ ବୁଝାଏ ଆଉ ତାଙ୍କ ଅନ୍ତେ ନବୀନ ପଟ୍ଟନାୟକଙ୍କୁ ବୁଝାଏ। କିନ୍ତୁ ପାରାଦୀପ ବନ୍ଦରବାସୀ ଯେ ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକ ଠାରୁ ମୁହଁ ଫେରାଇ ନେବେ, ଏହା ଆଦୌ ବିଶ୍ୱାସ ହେଉନି। କିନ୍ତୁ ଆମେ ଯେତେବେଳେ ଏ ବନ୍ଦର ବାସିନ୍ଦା ମାନେ ସ୍ଥାୟୀ ବନ୍ଦର ବାସିନ୍ଦାଙ୍କ ପାଖକୁ ଯାଉଛୁ, ଯେଉଁମାନେ କି ଭୋଟିୟର, ତାଙ୍କର ପରିସ୍ଥିତି ଦେଖିଲେ ଲାଗୁଛି ଯେ ନବୀନ ବାବୁ ଆଙ୍କୁ ବୋଧେ ଭୁଲି ଯାଇଥିଲେ। ନା, ନବୀନ ବାବୁ ଭୁଲି ଯାଇନଥିଲେ। ଏଠିକାର ବିଧାୟକ, ଏଠିକାର ନେତା ମାନେ ନବୀନ ବାବୁଙ୍କର ଯେଉଁମାନେ ପାଖ ଲୋକ, ସେମାନେ ପାରାଦୀପ ବନ୍ଦର ବାସିନ୍ଦାଙ୍କୁ ଉପେକ୍ଷା କରିଥିଲେ, ଯେଉଁଥିପାଇଁ ବିଜୁ ଜନତା ଦଳ ଏ ଦୁର୍ଗତିର ସାମ୍ନା କରିବାକୁ ପଡ଼ିଛି। ନଚେତ୍ କେବେ ହେଲେ ବି ଏ ପାରାଦୀପରୁ ବିଜୁ ଜନତା ଦଳ ଲୋପ ହେଇନଥାନ୍ତା। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ସେ ପର୍ଯ୍ୟନ୍ତ ସେ ଏଠାରେ ରାଜନୀତି କରି ହିଁ ଥାନ୍ତେ। ଚାଲନ୍ତୁ ଭୋଟରମାନଙ୍କ ଘରଦ୍ୱାର ଦେଖିବା ଆଉ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଦେଖିବା ଯେ ପାରାଦୀପ ବନ୍ଦରବାସୀଙ୍କର ଚାଲିଚଳନ କେମିତି ଆଉ ସେମାନଙ୍କ ରହଣି ସହଣି କେମିତି।
ଭଲ ଭାବରେ ଦେଖନ୍ତୁ ଦର୍ଶକମାନେ, ଏ ହେଉଛି ବନ୍ଦର ନଗରୀ ପାରାଦୀପର ରେସିଡେଣ୍ଟିଆଲ ଏରିଆ। କେତେ ସୁନ୍ଦର ଦେଖାଯାଉଛି କହିଲେ? ପରିବେଶ ଖୁବ୍ ସୁନ୍ଦର, ଘରଦ୍ୱାର ବି ଖୁବ୍ ସୁନ୍ଦର, ଉଚ୍ଚ ଉଚ୍ଚ ଅଟ୍ଟାଳିକା, ତିନି ମହଲା ବିଲ୍ଡିଂରେ ସବୁ ପାରାଦୀପ ବନ୍ଦର ନଗରବାସୀ ରହୁଛନ୍ତି।
ଏ ତ ଖୁବ୍ ଭଲ, ବନ୍ଦର ନଗରବାସୀଙ୍କର ହାଲାତ ତ ଖୁବ୍ ବଢ଼ିଆ। ତେବେ ଭାଇମାନେ, ଏଠାରେ ରହୁଛି ଏକ ବଡ଼ ଟୁଇଷ୍ଟ। ଟୁଇଷ୍ଟ କ'ଣ ଜାଣିଛନ୍ତି? ଟୁଇଷ୍ଟ ହେଉଛି ଏ ଯେଉଁ ବଡ଼ ବଡ଼ ଅଟ୍ଟାଳିକାରେ ବାବୁମାନେ ରହୁଛନ୍ତି, ଏମାନେ କେହି ପାରାଦୀପର ସ୍ଥାୟୀ ବାସିନ୍ଦା ନୁହନ୍ତି। ଏମାନେ ହେଉଛନ୍ତି ସମସ୍ତେ ପୋର୍ଟ ଚାକିରିଆ, ପାରାଦୀପ ବନ୍ଦରର କର୍ମଚାରୀ ବୃନ୍ଦ। ଏମାନଙ୍କୁ ମିଳିଛି ସରକାରୀ କ୍ୱାର୍ଟର, ଆଉ ଏମାନେ ବାହାରୁ ଆସି ଏଠି ଚାକିରି ବାକିରି କରି ରହିଛନ୍ତି। ଏମାନେ କେହି ଭୋଟିୟର ନୁହନ୍ତି, ଏମାନଙ୍କର ଭୋଟର ଲିଷ୍ଟ ସେମାନଙ୍କ ଗାଁରେ। କିନ୍ତୁ ଏଠାକାର ସ୍ଥାୟୀ ବାସିନ୍ଦା କେଉଁମାନେ ଜାଣିଛନ୍ତି? ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ସ୍ଥାୟୀ ବାସିନ୍ଦାଙ୍କର ବାସଗୃହ କେଉଁ ଭଳିଆ। ସୁଉଚ୍ଚ ଅଟ୍ଟାଳିକାର ପଛପଟେ ଯେଉଁ ସବୁ ଛୋଟିଆ ଛୋଟିଆ କୁଡ଼ିଆ ଦେଖାଯାଉଛି ଆଉ ଖୁନ୍ଦି ଖାନ୍ଦି ହେଇକି ରହିଛି ଦେଖାଯାଉଛି, ଏଗୁଡ଼ିକ ହେଉଛି ପାରାଦୀପର ସ୍ଥାୟୀ ବାସିନ୍ଦାଙ୍କ ଗୃହ। ଏଇମାନେ ହେଉଛନ୍ତି ଭୋଟର। ଏଇମାନେ ହିଁ ନିଷ୍ପତ୍ତି କରନ୍ତି ଯେ ପାରାଦୀପରେ କାହାର ସରକାର ଚାଲିବ। କିନ୍ତୁ ଦୁଃଖର କଥା, ଏମାନଙ୍କୁ ସରକାର ଭୁଲି ଯାଇଛନ୍ତି। ଦୀର୍ଘ 25 ବର୍ଷ ଶାସନ ପରେ ବି ଯେତେବେଳେ ଏମାନଙ୍କ ଅବସ୍ଥା ସୁଧୁରିଲାନି, ବୋଧହୁଏ ଏମାନେ ରାଗିକରି ବିଜେଡ଼ିଠୁ ମୁହଁ ଫେରାଇ ନେଲେ ଏବଂ ନୂତନ ସରକାର ବାଛିବା ପାଇଁ ନିଷ୍ପତ୍ତି କଲେ। ତେବେ ଚାଲନ୍ତୁ ତାଙ୍କ ଘର ଦ୍ୱାର ବି ଥରେ ବୁଲିକିରି ଦେଖିବା ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି। ଦେଖିପାରୁଛନ୍ତି ତ ଭଲ ଭାବରେ ସେମାନଙ୍କ ଘର ଦ୍ୱାର ଭଙ୍ଗା କୁଡ଼ିଆ ଭାଇମାନେ, ଛପର ବି କରିପାରିନାହାନ୍ତି, ଛିଣ୍ଡା ପାଲ ପକେଇ ରହିଛନ୍ତି। ଆଉ ରାସ୍ତା ବି ଖଣ୍ଡେ ଠିକରେ ନାହିଁ। ଆଉ ଏଇ ଅଙ୍କଲ ଜଣଙ୍କର ଏଇଟା ହିଁ ବୋଧେ ତାଙ୍କର କିଚେନ୍। ଆଉ ଏଠି କିଛି ବାସନକୁସନ ଧୋଉଛନ୍ତି, ନିଜ ପାଇଁ ଗାଧୁଆ ଘର ଖଣ୍ଡେ ବି ନାହିଁ ବୋଧେ ଠିକରେ। ରାସ୍ତା ବି ନାହିଁ ଭାଇମାନେ, ଦେଖନ୍ତୁ ଅଣଚଉଡ଼ା ରାସ୍ତା, କେବଳ ଗୋଟିଏ ଲୋକ ଚାଲିଲା ଭଳିଆ। ଆଉ ରାସ୍ତାରେ ପାଣି ମାଡ଼ିଗଲାଣି। ଘର ଦେଖୁଛନ୍ତି, ପାଲ ପକା ଘର, ମୋ ହାଇଟ୍ ଯେତିକି ଘର ହାଇଟ୍ ମଧ୍ୟ ସେତିକି। ଆଉ ଡ୍ରେନ୍ ପାଣି ରାସ୍ତାରେ ବୁଡ଼ୁଛି। ଏଇଥିରୁ ଅନୁମେୟ ହୁଏ ଯେ 25 ବର୍ଷ ଶାସନର କ'ଣ ପରିଣତି ହେଇଛି ପାରାଦୀପ ବାସିନ୍ଦାଙ୍କର। ଦେଖନ୍ତୁ ଏ ଘର ଦ୍ୱାର ସବୁ ଭାଇମାନେ, ଏମାନେ ହିଁ ପାରାଦୀପକୁ ଗଠନ କରିଥିଲେ। ପାରାଦୀପରେ ମୂଲ ମଜୁରୀ ଲାଗି ଏଇମାନେ ହିଁ ଗଠନ କରିଥିଲେ। ସେବେଠାରୁ ଏମାନେ ଏଠାରେ ରହିଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁମାନେ ପାରାଦୀପକୁ ଗଠନ କରିଥିଲେ ସେମାନଙ୍କୁ ହିଁ ସରକାର ଭୁଲି ଯାଇଛନ୍ତି। ଏ ହେଉଛି ଭାଇମାନେ ପାରାଦୀପର 18 ବାଙ୍କି ପୋର୍ଟ କଲୋନୀର ବସ୍ତିର ଦୃଶ୍ୟ। ଏଇ ଦୃଶ୍ୟ ସବୁଆଡ଼େ ଦେଖିଲେ ତ ଆପଣମାନେ ଏମାନଙ୍କର ବାସଗୃହ। କିନ୍ତୁ ବାସଗୃହ ଅପେକ୍ଷା ଶିକ୍ଷାର ମହତ୍ଵ ଭାଇ ଗୁରୁତ୍ୱ ବୋଲି ମୁଁ ଚିନ୍ତା କରେ। ଆଉ ଏମାନଙ୍କ ପିଲାମାନେ କେଉଁଠି ଅଙ୍ଗନବାଡ଼ିରେ ପାଠ ପଢ଼ନ୍ତି ଜାଣିଛନ୍ତି? ଆସନ୍ତୁ ଦେଖିବେ ଅଙ୍ଗନବାଡ଼ିର ପରିସ୍ଥିତି। ଏଇଟା ହେଉଛି ଅଙ୍ଗନବାଡ଼ି, ଦେଖିଲେ ତ ଭାଇ? ଆ ହା ହା, କେତେ ସୁନ୍ଦର ଅଙ୍ଗନବାଡ଼ିଟା କହିଲେ। ଆମ anganwadi railway colony 2, railway colony, Paradip municipality, Jagatsinghpur. ଭାଇ, ପାରାଦୀପ ମ୍ୟୁନିସିପାଲିଟିର ଇଏ ହେଉଛି ଅଙ୍ଗନବାଡ଼ି। ବିଶ୍ୱବିଖ୍ୟାତ ପାରାଦୀପ ବନ୍ଦରରେ ଗୋଟେ ଛୋଟ ପିଲାଙ୍କ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ିର ଦୃଶ୍ୟ ତ ଆପଣ ଦେଖୁଛନ୍ତି। ଆଉ ବିଜୁ ବାବୁଙ୍କୁ ସାମ୍ନାରେ ବସେଇଛନ୍ତି, ସେ ବି ବିଚରା ମୁହଁ ଶୁଖେଇ ବସିଛନ୍ତି ଯେ କୁଳାଙ୍ଗାର ନବୀନ ଛୋଟ ପିଲାଙ୍କ ପାଠ ପଢ଼ିବା ପାଇଁ ଭଲ ଘର ଖଣ୍ଡେ ବି ବନେଇ ପାରୁନି। ଛୋଟିଆ ଛୋଟିଆ ପିଲାମାନେ ଯଦି ଛୋଟବେଳୁ ତାଙ୍କ ଭବିଷ୍ୟତ ଏଇ ରୋଡ଼ ଉପରେ ଗଢ଼ା ହେବ, ତାହେଲେ କ'ଣ ହେବ ଓଡ଼ିଶାର ଭବିଷ୍ୟତ? ତାପରେ ପାରାଦୀପରେ ଛୋଟ ପିଲାଙ୍କ ପାଠ ପଢ଼ିବା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରାଥମିକ ବିଦ୍ୟାଳୟ ବନାଯାଇନଥିଲା। ଏସବୁ ଅସୁବିଧା ଦେଖି ପାରାଦୀପର ଜଣେ ବିଶିଷ୍ଟ ସ୍ୱେଚ୍ଛାସେବୀ ନିଜ ଉଦ୍ୟମରେ ନିଜ ପଇସାରେ ଏକ ପ୍ରାଥମିକ ବିଦ୍ୟାଳୟ ବନାଇଥିଲେ। ଆଉ ଏହାକୁ ପରେ ସରକାର ଅଧିଗ୍ରହଣ କରି ସରକାର ନିଜେ ଚଳାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଖଣ୍ଡେ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ବି ଉଦ୍ୟମ କରାଯାଏ ନାହିଁ। ଧନ୍ୟ କହିବ ସରକାର। ତାପରେ ପାରାଦୀପ ବାସିନ୍ଦାମାନଙ୍କ ପାଇଁ ସରକାର ଏଠାରେ ଗୋଟେ ବିରାଟ ବଡ଼ ହସ୍ପିଟାଲ ବନେଇଛନ୍ତି। କିନ୍ତୁ ଲୋକାଲ ଲୋକ ଏହାକୁ ଝାଡ଼ାବାନ୍ତି ଡାକ୍ତରଖାନା କୁହନ୍ତି। କାହିଁକି ଜାଣିଛନ୍ତି? ଏଡ଼େ ବଡ଼ ହସ୍ପିଟାଲ ଥିଲେ ମଧ୍ୟ କୌଣସି ସ୍ପେଶାଲିଷ୍ଟ ଡାକ୍ତର ଏଠାରେ ନାହାନ୍ତି। କେବଳ ଶିଶୁ ବିଶେଷଜ୍ଞ ଜଣେ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ଛାଡ଼ିଦେଲେ ଆଉ ଏଠାରେ କେହି ଡାକ୍ତର ନାହାନ୍ତି। ଏହି ଡାକ୍ତରଖାନାରେ ଭାଇମାନେ ମାମୁଲି ଜ୍ୱର, ଝାଡ଼ା, ବାନ୍ତି, ଛିଙ୍କ, କାଶ ଛାଡ଼ିଦେଲେ ଅନ୍ୟ କୌଣସି ରୋଗର ନିଦାନ ହୁଏନି। ଯଦି କୌଣସି ଦରକାର ପଡ଼େ, ଏଠିକାର ଡାକ୍ତରମାନେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଅନ୍ତି, ନଚେତ୍ କଟକ ପଠାଇ ଦିଅନ୍ତି। କିନ୍ତୁ ଏଇ ଡାକ୍ତରଖାନାରେ କୌଣସି ପ୍ରକାର ସୁବିଧା ସୁଯୋଗ ବି ନାହିଁ। ଯାହା ଜଣାପଡ଼େ, ନବୀନ ବାବୁଙ୍କ 25 ବର୍ଷ ଶାସନ ପରେ ବି ପାରାଦୀପ ବାସିନ୍ଦା ମୌଳିକ ସୁଖ ସୁବିଧାରୁ ବଞ୍ଚିତ ଅଟନ୍ତି। ଆଉ କ'ଣ ଦୋଷ ଦେବା ସେମାନଙ୍କୁ କହିଲେ? ଦେଖିପାରୁଛନ୍ତି ତ ପାରାଦୀପ ସ୍ଥାୟୀ ବନ୍ଦରବାସୀଙ୍କର କିପରି ଦୁରାବସ୍ଥା।
ଦୀର୍ଘ 25 ବର୍ଷର ବିଜେଡ଼ି ଶାସନ ଭିତରେ ଏମାନଙ୍କ ପାଖରେ ରହିବା ପାଇଁ କୁଡ଼ିଆ ଖଣ୍ଡେ ଅଛି, ଭଲ ଘର ଖଣ୍ଡେ ବି ନାହିଁ, ଆଉ ଘରକୁ ଯିବାକୁ ରାସ୍ତା ବି ନାହିଁ, ରାସ୍ତାରେ ପାଣି ଜମୁଛି। ଆଉ ତାଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ବଦଳରେ ଘରକୁ ଡ୍ରେନ୍ ଜଳ ପ୍ରବେଶ କରିବାର ବ୍ୟବସ୍ଥା ବଢ଼ିଆ ଭାବରେ ହେଇଛି। ତେବେ ବିଜେଡ଼ି ତରଫରୁ ଏଠିକି ସେତେବେଳେ ନେତାମାନେ ଆସନ୍ତି ଯେତେବେଳେ ଏଠାରେ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଇଲେକ୍ସନ୍ ପ୍ରକ୍ରିୟା ସରିଗଲେ ବାବୁମାନେ ଫୁର୍। ଗତ 25 ବର୍ଷ ହେଲା ମୁଁ ଏଇଆ ଦେଖି ଆସୁଛି। ଆଉ ଏମାନେ ଭଲ ଘର ଖଣ୍ଡେ ଏଇଥିପାଇଁ ବନେଇ ପାରୁନାହାନ୍ତି ଯେ ଏମାନଙ୍କ ପାଖରେ ପଇସା ନାହିଁ। ପଇସା ଅଛି, ଟିକେ ଷ୍ଟାଣ୍ଡାର୍ଡ଼ ଘର ବନେଇ ହେଲା ଭଳିଆ, କିନ୍ତୁ ପାରାଦୀପ ବନ୍ଦର ତରଫରୁ ଏକ ଗୁଣ୍ଡା ବାହିନୀ ଗଠନ କରାଯାଇଛି, ଯାହାର ନାମ ହେଉଛି ଇଷ୍ଟେଟ୍ ସ୍କ୍ୱାଡ଼। ଆଉ ଏମାନେ ଯଦି ଟିକେ ଘର ବାଗେଇବାକୁ ଚାହୁଁଛନ୍ତି, ଟିକେ ଭଲ କରି ବନେଇବାକୁ ଚାହୁଁଛନ୍ତି, ସେମାନେ ଆସି ତାଙ୍କ ଘର ଭାଙ୍ଗି ଦେଉଛନ୍ତି, ତାଙ୍କୁ ମାଗୁଛନ୍ତି। ଆଉ ଛପର ଟିକେ କରିବା ପାଇଁ ହେଲେ ବି ତାଙ୍କୁ ସାରେ ଆଜ୍ଞା କହି ହାତ ଯୋଡ଼ିବାକୁ ପଡ଼େ। ଆଉ ଏସବୁ ଅସୁବିଧା ବିଜେଡ଼ି ସରକାରଙ୍କୁ ଭଲ ରୂପରେ ମାଲୁମ ଥିଲା, କିନ୍ତୁ ସେମାନେ ଏକାନରେ ପୂରେଇ ସେକାନରେ ବାହାର କରିଦେଉଥିଲେ, ନା କୌଣସି ଆକ୍ସନ୍ ନେଉଥିଲେ ନା ରିଆକ୍ସନ୍ ନେଉଥିଲେ। ଆଉ ପ୍ରତିବର୍ଷ ଭୋଟ ପୂର୍ବରୁ ସେମାନଙ୍କୁ ଭଲ ଘର ଖଣ୍ଡେ ଯୋଗାଇ ଦେବାର ମିଛ ପ୍ରତିଶ୍ରୁତି ଦେଇ କେବେ ଉତ୍ସାହ ସର୍ଭେ ନାଁରେ, କେବେ କେଉଁ ଟୋକନ ନାଁରେ, ଆଉ ଏ ବର୍ଷ ଏକ ବଡ଼ ବୋର୍ଡ଼ ନାଁରେ ଭୋଟ ନେବାକୁ ବସିଥିଲେ। କିନ୍ତୁ ପାରାଦୀପବାସୀ ବୁଝି ସାରିଥିଲେ ଯେ ଇଏ ବୋର୍ଡ଼, ଇଏ ଟୋକନ ଦ୍ୱାରା ତାଙ୍କୁ ଘର ଖଣ୍ଡେ ମିଳିପାରିବ ନାହିଁ। ତେଣୁ ସେମାନେ ଫାଇନାଲ୍ ବିଜେଡ଼ିଠୁ ମୁହଁ ଫେରାଇ ନେଇଛନ୍ତି, ଯାହାଫଳରେ ପାରାଦୀପରେ ବିଜେଡ଼ିର ଦୁର୍ଗତି ଘଟିଛି। ତେଣୁ ବର୍ତ୍ତମାନ ଏବେ ଯେଉଁ ସରକାର ଆସିଛନ୍ତି, ବିଜେପି ସରକାର, ସମ୍ପଦ ବାବୁ, ଆପଣ ଇଏ ଦୁଃଖୀ ରଙ୍କିଙ୍କର କଥା ବୁଝନ୍ତୁ, ତାଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତୁ, ତେବେ ସେମାନେ ବି ଆପଣଙ୍କ ସହିତ ରହିବେ, ଆପଣଙ୍କୁ ଚିରଦିନର ରାଜା ବୋଲି ମାନିନେବେ। ଅନ୍ୟ ନେତାମାନେ ଯାହା କରିଥିଲେ, ଯେମିତି ସମ୍ବିତ ରାଉତରାୟ ଗତ 2019ରେ ନିର୍ବାଚନରେ ଜିତି ସାରିକିରି ତାଙ୍କର ଏଠାରେ ଆଉ ଦେଖା ମିଳିନଥିଲା, ସେପରି ଭୁଲ କରନ୍ତୁ ନାହିଁ। ଯଦି କରିବେ ହୁଏତ ପାରାଦୀପବାସୀ ଆପଣଙ୍କଠୁ ବି ମୁହଁ ଫେରାଇ ନେଇପାରନ୍ତି। ଜାଣିପାରିଲେ କଣ ପାଇଁ ପାରାଦୀପରୁ ବିଜେଡ଼ି ଗାୟବ ହେଇଗଲା, କଣ ପାଇଁ ପାରାଦୀପରୁ ବିଜେଡ଼ି ସମ୍ପୂର୍ଣ୍ଣ ମୂଳପୋଛ ହେଇଗଲା? ଇଏ କାରଣ ହେଉଛି ଏଇଆ। ଇଏ ହେଉଛି ପାଉଁଶ ତଳର ନିଆଁ, ଇଏ ହେଉଛି ଦୀପ ତଳର ଅନ୍ଧାର। ପାରାଦୀପ ନାଁ କରିଗଲା ବିଶ୍ୱରେ, କିନ୍ତୁ ଏଠାରେ ପାରାଦୀପ ବାସିନ୍ଦାଙ୍କର ଅବସ୍ଥା ଏଇଆ। ଭାଇ, ବିଶେଷ କିଛି ଆଉ କହିବାକୁ ଚାହୁଁନି, ଆପଣମାନେ ଠିକ୍ସେ ବୁଝିପାରିଥିବେ। ରହିଲି, ନମସ୍କାର।